ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଅଗଷ୍ଟ ମାସ 21 ତାରିଖ, ଶୁକ୍ରବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ମାସକରେ ଚିନି ରେଟ୍ ବଢ଼ିଲାଣି 15 ଟଙ୍କା, ଦର ବଢ଼ାଉଛି କି ଇଥାନଲ? ମାସକ ପୂର୍ବରୁ କେଜି ପ୍ରତି 50 ଟଙ୍କାରେ ମିଳୁଥିବା ଚିନି ଆଜି 65 ଟଙ୍କାରେ ବିକ୍ରି ହେଉଛି, ଯାହା ପାର୍ବଣ ପୂର୍ବରୁ କେନ୍ଦ୍ର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗଣେଶ ପୂଜା ଠାରୁ ଆରମ୍ଭ କରି ଦଶହରା, ଦୀପାବଳି ସମୟରେ ଚିନିର ଚାହିଦା ବଢ଼ିଥାଏ। ତ ଏଥିପାଇଁ ଚିନି ଦାମ ନିଜ ଅକ୍ତିଆରରେ ରଖିବାକୁ କେନ୍ଦ୍ର ସରକାର ନୂଆ କଟକଣା ଲଗାଇଛନ୍ତି। ପୂର୍ବରୁ ମଧ୍ୟ ବେସରକାରୀ ସଂସ୍ଥା ନିଜେ ବ୍ୟବହାର କରୁଥିବା ଚିନିକୁ 30 ଦିନ ପର୍ଯ୍ୟନ୍ତ ରଖିବା ପାଇଁ କେନ୍ଦ୍ର ସରକାର ଜୁଲାଇରେ କଟକଣା ଜାରି କରିଥିଲେ। ଏଭଳି କଟକଣା ପୂର୍ବରୁ ଚିନିର ରପ୍ତାନୀ ଉପରେ ମଧ୍ୟ କେନ୍ଦ୍ର ସରକାର ରୋକ ଲଗାଇଥିଲେ। ତ ବର୍ତ୍ତମାନ ଚିନି ଦରରେ ବର୍ତ୍ତମାନ ବଢ଼ି ଚାଲିଛି ଆଉ ଚିନି ଦର କମୁନି ଆଉ କେନ୍ଦ୍ର ହାତରେ ବି କିଛି ନାହିଁ ଦେଖିବା ପାଇଁ ମିଳୁଛି। ଏବେ ପ୍ରଶ୍ନ ଉଠୁଛି, ଏସବୁ ପଦକ୍ଷେପ ପରେ ମଧ୍ୟ ଚିନିର ମୂଲ୍ୟ ଉପରେ କାହିଁକି ଲଗାମ ଲାଗିପାରୁନାହିଁ? ଏବର୍ଷ ଆଖୁର ଉତ୍ପାଦନରେ କୌଣସି ପ୍ରକାରର କମ୍ ନାହିଁ। ଅନ୍ୟପକ୍ଷରେ ପେଟ୍ରୋଲରେ ମିଶୁଥିବା ଇଥାନଲ ପାଇଁ ବ୍ୟାପକ ପରିମାଣର ଆଖୁ ବ୍ୟବହାର ହେଉଛି। ତେଣୁ ଯେହେତୁ ଇଥାନଲ ପାଇଁ ବ୍ୟବହାର ହେଉଛି ଆଖୁ, ତ ସେଥିପାଇଁ ଚିନି ରେଟ୍ ବୃଦ୍ଧି ହେଉଛି ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାସକୁ ଦୁଇଥର ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ରାଜ୍ୟର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ କାର୍ଯ୍ୟକ୍ଷମ, ସୁସଂଗଠିତ ଏବଂ କ୍ୟାବିନେଟ୍ ଅନୁମୋଦିତ ଯୋଜନାଗୁଡ଼ିକର ଦ୍ରୁତ କାର୍ଯ୍ୟକାରିତା ସୁନିଶ୍ଚିତ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏଣିକି ପ୍ରତି ମାସରେ ଦୁଇଥର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗ୍ରାମାଞ୍ଚଳରେ ଭିତ୍ତିଭୂମିର ବ୍ୟାପକ ସୁଧାର ଆଣିବା ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ନୂତନ ଗ୍ରାମୀଣ ସମ୍ପଦ କାର୍ଯ୍ୟକ୍ରମ ଅଧୀନରେ ଗାଁଗୁଡ଼ିକର ବିକାଶ ପାଇଁ ପ୍ରତି ପଞ୍ଚାୟତକୁ ବାର୍ଷିକ ପ୍ରାୟ 3 କୋଟି ଟଙ୍କା ଯୋଗାଇ ଦିଆଯିବ। ଏହି ଅର୍ଥରେ ଗ୍ରାମାଞ୍ଚଳର ସହରୀ ସ୍ତରରେ ଆଧୁନିକ ଗୋଷ୍ଠୀ ସମ୍ପତ୍ତି ନିର୍ମାଣ କରାଯିବ ବୋଲି ତଥ୍ୟ ରହୁଛି। ଏଣିକି ଗାଁରେ ନିର୍ମାଣ ହେବ ଆଦର୍ଶ ଖେଳ ପଡ଼ିଆ, ଜିମ୍, ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଗ୍ରାମୀଣ ହାଟ, ଆଦର୍ଶ ପୋଖରୀ, ଆଦର୍ଶ ମଣ୍ଡପ, ଶ୍ମଶାନ, ଆଦର୍ଶ ହାଟ, ଗ୍ରାମୀଣ ପାର୍କ ନିର୍ମାଣ କରାଯିବ। ଏଥିପାଇଁ ସରକାର ପ୍ରତି ପଞ୍ଚାୟତକୁ 1.5ରୁ 3 କୋଟି ଟଙ୍କା ଦେବାକୁ ଯୋଜନା କରିଛନ୍ତି। ଏନେଇ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ କରାଯାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବନ୍ୟା, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ସହାୟତା ଦେଲା ଇମ୍ଫା ଗ୍ରୁପ୍ ବୋଲି ସୂଚନା ରହୁଛି। ସଙ୍କଟ ସମୟରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ କରିବା ତଥା ସେମାନଙ୍କ ପ୍ରତି ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ ଇମ୍ଫା ଗ୍ରୁପ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 1 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଟୋ ଚାଳକଙ୍କ ହଙ୍ଗାମା, ସହରରେ ହୋଇଥିବା କ୍ଷତି ଅଟୋ ଚାଳକ ହିଁ ଭରଣ କରିବେ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ସହରରେ ଅଟୋ ଚାଳକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ହଙ୍ଗାମା, ଭଙ୍ଗାରୁଜା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସହରରେ ହୋଇଥିବା ସମସ୍ତ କ୍ଷତିପୂରଣ ଅଟୋ ଚାଳକଙ୍କ ଠାରୁ ହିଁ ଆଦାୟ କରାଯିବ ବୋଲି ସେ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ସହରରେ ହଙ୍ଗାମା କାରଣରୁ ଯେଉଁ ସବୁ ସାଧାରଣ ଏବଂ ସରକାରୀ ସମ୍ପତ୍ତି କ୍ଷତିଗ୍ରସ୍ତ ହୋଇଛି, ତାର ଭରଣା ଅଟୋ ଚାଳକମାନେ ହିଁ କରିବେ। ଗୁଣ୍ଡାଗିରିରେ ସାମିଲ ଥିବା ଚାଳକମାନଙ୍କର ବେଆଇନ ଅଟୋ ଷ୍ଟାଣ୍ଡକୁ ତୁରନ୍ତ ଉଚ୍ଛେଦ କରାଯିବ। ଏଥିସହିତ ଆଇନକୁ ନିଜ ହାତକୁ ନେଇ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ କରିବା ଏବଂ ସରକାରୀ ଗାଡ଼ି ଭଙ୍ଗାରୁଜା କରିବା ଆଦୌ ବରଦାସ୍ତ କରାଯିବ ନାହିଁ। ସରକାରୀ ସମ୍ପତ୍ତି ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଭଙ୍ଗାରୁଜା ଓ ହିଂସାତ୍ମକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଟୋ ଚାଳକମାନଙ୍କର ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ବନ୍ୟା ସ୍ଥିତିକୁ ନେଇ ଆଶ୍ୱସ୍ତିକର ଖବର ଆସିଛି। ରାଜ୍ୟରେ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଥିବା ନେଇ ବିଶେଷ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସେ କହିଛନ୍ତି, ବିଭିନ୍ନ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ବିଶେଷ କରି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କ୍ରମାଗତ ଭାବେ ଖସୁଥିବାରୁ ବନ୍ୟା ସ୍ଥିତି ପୂର୍ବ ଅପେକ୍ଷା ସୁଧୁରିଛି। ନଦୀଗୁଡ଼ିକରେ ଜଳସ୍ତର କମୁଥିବାରୁ ବନ୍ୟା ଅଞ୍ଚଳର ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ସୂଚନା ରହୁଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଘଟିଥିବା ଅନଲାଇନ୍ ଡ୍ରାଇଭରଙ୍କ ହଙ୍ଗାମା ଘଟଣାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଆହୁରି କଡ଼ାକଡ଼ି କରିଛି।
ଏହି ମାମଲାରେ ଗିରଫ ସଂଖ୍ୟା ବୃଦ୍ଧି ପାଇ 113ରେ ପହଞ୍ଚିଛି। 60 ଜଣଙ୍କୁ ଉତ୍ତମ ବ୍ୟବହାର ଲାଗି ଛାଡ଼ି ଦିଆଯାଇଛି। 354ଟି ଯାନବାହନ ଜବତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ପ୍ରଭାବିତ ଚାରି ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଣ ନିର୍ଦ୍ଦେଶ। ପ୍ରବଳ ବର୍ଷା ଓ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିବା ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ତୁରନ୍ତ ଅତିରିକ୍ତ ରିଲିଫ ଚାଉଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଯାହାକି ରିଲିଫ କମିଶନର କହିଛନ୍ତି, ଲଗାଣ ବର୍ଷା ଯୋଗୁଁ ପ୍ରମୁଖ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରୁ ଏକାଧିକ ତଳିଆ ଗ୍ରାମ ପଞ୍ଚାୟତ ଗାଁ ଜଳମଗ୍ନ ହୋଇଛି। ତ ସେଥିରେ ଅତ୍ୟଧିକ ରିଲିଫ ଚାଉଳ ଦେବା ପାଇଁ ପରାମର୍ଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କର ଖାଦ୍ୟ ସୁରକ୍ଷା, ପୁଷ୍ଟି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଅତିରିକ୍ତ ରିଲିଫ ଚାଉଳର ତୁରନ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତ୍ୟେକ ପ୍ରାପ୍ତ ବୟସ୍କ ପାଇଁ ଦୈନିକ 1 କିଲୋଗ୍ରାମ ଆଉ 12 ବର୍ଷରୁ କମ୍ ଶିଶୁଙ୍କ ପାଇଁ ଦୈନିକ 500 ଗ୍ରାମ ହିସାବରେ ଚାଉଳ ବଣ୍ଟନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ନନ୍ଦନକାନନରେ ପହଞ୍ଚିବ ଅଷ୍ଟ୍ରେଲିଆର ରେଡ୍ କଙ୍ଗାରୁ। ନନ୍ଦନକାନନକୁ ଆସୁଛନ୍ତି ନୂଆ ବିଦେଶୀ ଅତିଥି। ଏହି ବିଦେଶୀ ଜୀବଜନ୍ତୁଙ୍କ ଆଗମନ ଚିଡ଼ିଆଖାନାର ସୌନ୍ଦର୍ଯ୍ୟ ଏବଂ ଆକର୍ଷଣକୁ ବହୁଗୁଣିତ କରିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ପଞ୍ଜୀକରଣର ଅବଧି। ଭାରତ ସରକାରଙ୍କ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଖରିଫ 2026 ପାଇଁ ପଞ୍ଜୀକରଣ ଅବଧି ତାରିଖକୁ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଅବଧିରେ ଫସଲ ବୀମା ପଞ୍ଜୀକରଣ ଗଞ୍ଜାମ, କଳାହାଣ୍ଡି, ପୁରୀ, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର, ଜଗତସିଂହପୁର ଜିଲ୍ଲାରେ କେବଳ ଋଣ ଚାଷୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ସୂଚନା ରହୁଛି। ମାତ୍ର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଅନ୍ୟ ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବୀମା ପଞ୍ଜୀକରଣ ଉପଲବ୍ଧ ହେବ। 2024 ମସିହାର ଖରିଫ, ସରି, 2026 ମସିହାର ଖରିଫ ଋତୁ ପାଇଁ ବିଜ୍ଞାପିତ ଅଞ୍ଚଳ ଓ ବିଜ୍ଞାପିତ ଫସଲ ଅନୁଯାୟୀ ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଏବଂ ହଳଦୀ ଭଳି ଫସଲଗୁଡ଼ିକୁ ବୀମା ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ କରାଯାଇଥିବା ସୂଚନା ରହିଛି। ସମସ୍ତ ଯୋଗ୍ୟ ଋଣୀ, ଅଣଋଣୀ ଓ ଭାଗଚାଷୀ ଏହି ଯୋଜନାର ଲାଭ ଉଠାଇ ପାରିବେ। ଓଡ଼ିଶାର ଚାଷୀମାନେ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଜମି ପାଇଁ ମାଗଣାରେ ଫସଲ ବୀମା ସୁବିଧା ପାଇପାରିବେ। ବ୍ୟାଙ୍କ ଖାତା ଯାଞ୍ଚ ବାବଦକୁ ପ୍ଲଟ୍ ପିଛା ମାତ୍ର 1 ଟଙ୍କା ଦେବାକୁ ପଡ଼ିବ। ଚାଷୀଙ୍କ ଭାଗର ପ୍ରିମିୟମ ରାଶି ରାଜ୍ୟ ସରକାର ବହନ କରୁଥିବା ବେଳେ ଭାରତ ସରକାରଙ୍କ ଦ୍ୱାରା ସବସିଡି ସହାୟତା ଯୋଗାଇ ଦିଆଯାଉଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ଖାଦ୍ୟରେ ଚିନିର ଗୁରୁତ୍ୱ ଅଧିକ। ବର୍ତ୍ତମାନ ଚିନି ଦର ବୃଦ୍ଧି ହୋଇକି 60ରୁ 65 ଟଙ୍କା ହେଲାଣି କେଜି ପିଛା। ତେବେ ଚିନିର ଦର ବୃଦ୍ଧି ଓ ଆଗାମୀ ପାର୍ବଣ ଋତୁରେ ଚାହିଦା ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ଷ୍ଟକ୍ ନିୟମକୁ କଡ଼ା କରିଛନ୍ତି। ନୂଆ ନିୟମ ଅନୁଯାୟୀ ମାସକୁ 10 ମେଟ୍ରିକ୍ ଟନ୍ରୁ ଅଧିକ ଚିନି ବ୍ୟବସାୟ କରୁଥିବା ଡିଲରମାନେ 15 ଦିନରୁ ଅଧିକ ଷ୍ଟକ୍ ରଖିପାରିବେ ନାହିଁ। ନୂଆ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବ। ନଭେମ୍ବର 30 ପର୍ଯ୍ୟନ୍ତ ଏହି ନିୟମ ଲାଗୁ ରହିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଉ ମାତ୍ର ଅଳ୍ପ ଦିନ ଭିତରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ମିଳିବ। ଅଗଷ୍ଟ 28 ବା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ ପର୍ଯ୍ୟାୟ କିସ୍ତି ଦିଆଯିବ। ଯେଉଁମାନଙ୍କୁ ଚତୁର୍ଥ ପର୍ଯ୍ୟାୟ ମିଳିଛି, ସେମାନଙ୍କୁ 5000 ଟଙ୍କା ଲେଖାଏଁ ମିଳିବ। କିନ୍ତୁ ଯେଉଁମାନେ ଅଭିଯୋଗ କରିକି ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି, ସେମାନଙ୍କୁ ଏକାବେଳକେ 25,000। ଯେଉଁମାନେ ନୂଆ ଆବେଦନ କରିକି ଯୋଗ୍ୟ ବିବେଚିତ ହେଇଥିବେ, ସେମାନଙ୍କୁ ମଧ୍ୟ 25,000। ବାକି ଯେଉଁମାନେ ସବୁ ଅଭିଯୋଗ କରିଥିଲେ, କିଛି କିସ୍ତି ପାଇଥିଲେ, କିଛି କିସ୍ତି ପାଇନଥିଲେ, କାହାକୁ 10,000, କାହାକୁ 15,000 ଏମିତି ମିଳିବ ବୋଲି ଆଶା କରାଯାଉଛି। ତା ପୂର୍ବରୁ ବ୍ୟାଙ୍କ ଖାତାକୁ ଆକ୍ଟିଭ କରନ୍ତୁ, ବ୍ୟାଙ୍କ ଖାତାରେ ମିନିମମ୍ ବାଲାନ୍ସ ମେଣ୍ଟେନ୍ ରଖନ୍ତୁ। ଆଉ ଯଦି ସୁଭଦ୍ରା ଯୋଜନା ୱେବସାଇଟ୍ରେ eKYC କଟିଯାଇଛି, ଜନସେବା କେନ୍ଦ୍ରରେ ଯାଇକି eKYC update କରି ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ବାର୍ଷିକ KYC ଲାଗୁ ହୋଇଛି, ମାନେ ପ୍ରତିବର୍ଷ KYC କରିବା ବାଧ୍ୟତାମୂଳକ। ଆଉ ପ୍ରତିବର୍ଷ ଆପଣମାନେ ଚେକ୍ କରୁଥିବେ, ଯଦି KYC କଟିଯାଇଛି, ନିହାତି ଭାବେ KYC ବା eKYC କରିନେବେ, ଠିକ୍ ଅଛି। ଆଉ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ବା 24ତମ କିସ୍ତି 2000 ଟଙ୍କା ଅକ୍ଟୋବର ମାସରେ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ସେପ୍ଟେମ୍ବର ମାସ ଦ୍ୱିତୀୟ ସପ୍ତାହରେ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ଅଗଷ୍ଟ ମାସ 27 ତାରିଖ ସୁଦ୍ଧା ଯେଉଁ ଫିଲ୍ଡ ଭେରିଫିକେସନ୍ ଯାଞ୍ଚ ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆଉ ଫିଲ୍ଡ ଭେରିଫିକେସନ୍ ସମାପ୍ତ ହେବା ପରେ ଯେଉଁ ଲିଷ୍ଟଟି, ଯୋଗ୍ୟ ଲିଷ୍ଟଟି କେନ୍ଦ୍ରକୁ ପଠାଯିବ। କେନ୍ଦ୍ରମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ ଭିତରେ ଘର ବଣ୍ଟନ କରିବେ ବୋଲି ସୂଚନା ରହୁଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ନୂଆଖାଇ ବା ସେପ୍ଟେମ୍ବର ମାସ 15 ତାରିଖ ଦିନ ପ୍ରଦାନ କରାଯିବ। ତା ପୂର୍ବରୁ eKYC update କରନ୍ତୁ ଆଉ ବ୍ୟାଙ୍କ ଖାତାରେ ମଧ୍ୟ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ସହିତ ବ୍ୟାଙ୍କ ଖାତା ଆକ୍ଟିଭ ରଖନ୍ତୁ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ଏଗ୍ରିଷ୍ଟାକ୍ ପୋର୍ଟାଲରେ ମଧ୍ୟ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାରମ୍ବାର ବନ୍ୟାକୁ ନେଇ ବୈତରଣୀ ବନ୍ୟା ପାଇଁ ପାୱାର ପ୍ରୋଜେକ୍ଟକୁ କାରଣ ଦର୍ଶାଅ ନୋଟିସ୍। ବନ୍ୟା ସମୟରେ ବେନିୟମ ଭାବେ ବ୍ୟାରେଜ ଗେଟ୍ ଖୋଲିବା ଅଭିଯୋଗରେ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଜଳସମ୍ପଦ ବିଭାଗ। ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଇଞ୍ଜିନିୟରକୁ ଚିଠି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲାଞ୍ଚ ନେଉଥିବା ବେଳେ ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ମେଡିକାଲ କର୍ମଚାରୀ। କୁଜଙ୍ଗ ମେଡିକାଲ ପ୍ରୋଗ୍ରାମ ମ୍ୟାନେଜର ମନୋଜ ନାୟକ ଜଣେ କାର୍ଯ୍ୟରତ ଆଶାକର୍ମୀଙ୍କ ଠାରୁ ଏକ କାର୍ଯ୍ୟ କରାଇ ଦେବାକୁ କହି 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜଗତସିଂହପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକା ଇରାନ ଯୁଦ୍ଧ ଶେଷ ହେବାର କୌଣସି ଆଶା ଦେଖାଯାଉ ନାହିଁ। ଫଳରେ ଅଶୋଧିତ ତୈଳ ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳ $92 ଅତିକ୍ରମ କରିଛି। ଇରାନ ଉପରେ ଆର୍ଥିକ ଚାପ ପ୍ରୟୋଗ ପାଇଁ ଆମେରିକାର ନୂଆ ଧମକ ତୈଳ ବଜାରରେ ଅସ୍ଥିରତା ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ମ୍ୟୁନିସିପାଲ କର୍ପୋରେସନର ସ୍ୱାସ୍ଥ୍ୟ ଅଧିକାରୀମାନେ ବୁଧବାର ଦିନ କଟକ ଲିଙ୍କ ରୋଡରେ ପ୍ରାୟ 17.5 ଲକ୍ଷ ଟଙ୍କା ମୂଲ୍ୟରେ ପ୍ରାୟ 7000 କିଲୋଗ୍ରାମର ଭେଜାଲ ପନିର ଜବତ କରିଛନ୍ତି। ଶ୍ରାବଣ ମାସରେ ପନିର ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟର ଚାହିଦା ବୃଦ୍ଧି ପାଇବା ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା ସୂଚନା ରହୁଛି। ବର୍ତ୍ତମାନ ଭେଜାଲ ପନିର ସବୁ ମାର୍କେଟରେ ବିକ୍ରି ହେଉଛି। ଯଦି ଆପଣମାନେ ପନିର ଖାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ଖରିଫ ଧାନ ସଂଗ୍ରହ ଋତୁ 2026-27 ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 5.5 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିସାରିଲେଣି। ଏହି ପଞ୍ଜୀକରଣ ପ୍ରକ୍ରିୟା ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ପଞ୍ଜୀକରଣ ପ୍ରକ୍ରିୟା ଅବଧି ଶେଷ ହେବାକୁ ଯାଉଥିବାରୁ ଅଧିକ ଚାଷୀ ପଞ୍ଜୀକରଣ କରୁଥିବା ଦୃଷ୍ଟିକୁ ଆସୁଛି। ତା ସହିତ ପଞ୍ଜୀକରଣରେ କେଉଁଠି ସର୍ଭର ଡାଉନ୍ ଯୋଗୁଁ ମଧ୍ୟ ମାନେ ପଞ୍ଜୀକରଣରେ ଲେଟ୍ ହେଉଛି ବା ଅଧିକ ଚାଷୀ ପଞ୍ଜୀକରଣ କରିପାରୁନାହାନ୍ତି। ତେଣୁ ଆଗାମୀ ଦିନରେ ମଧ୍ୟ ପଞ୍ଜୀକରଣ ଅବଧି ବୃଦ୍ଧି ହୋଇପାରେ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପୁଣି ବଢ଼ିବ ବର୍ଷା। 22 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ପଶ୍ଚିମ, ଉତ୍ତର ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆସନ୍ତା 24 ଘଣ୍ଟା ପାଇଁ ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଇଛି। 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଶଙ୍କା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଅଗଷ୍ଟ 28 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବାକୁ ରହିଛି। ଏ ସଂକ୍ରାନ୍ତରେ ସଂସଦୀୟ ବ୍ୟାପାର ବିଭାଗ ପକ୍ଷରୁ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କୁ ବୁଧବାର ଅବଗତ କରାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଲୋକସଭାର ଭବନର ତୃତୀୟ ମହଲାରେ ଅପରାହ୍ନ 5ଟାରେ ଅନୁଷ୍ଠିତ ହେବାକୁ ଥିବା ଉକ୍ତ ବୈଠକରେ ପାଞ୍ଚଟି ବିଭାଗର ସାତଟି ପ୍ରସ୍ତାବ ଅନୁମୋଦନ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ବେଳେ ଖାଉଟିଙ୍କ ଉପରେ ପୁଣି ମହଙ୍ଗା ମାଡ଼। କାରଣ ଅତି ଆବଶ୍ୟକ ଜିନିଷ ସବୁ ମହଙ୍ଗା ହେବାରେ ଲାଗିଛି। ପିଆଜ କତରୁ ଚିନି, ଅଦା, ରସୁଣ, ତା ସହିତ ଆପଣମାନେ ଯେତେ ଗ୍ରୋସରୀ ଆଇଟମ୍ କହିବେ, ଯେପରିକି ଡାଲି ହେଇଗଲା, ଲୁଣ ହେଇଗଲା, ଆପଣଙ୍କର ତେଲ, ରିଫାଇନ୍ ତେଲ, ସୋରିଷ ତେଲ, ସବୁ ଦର ଏବେ ବୃଦ୍ଧି ହୋଇଛି। ତା ସହିତ ଚୁଡ଼ା ଦର ବୃଦ୍ଧି ହୋଇଛି, ଯାହାଫଳରେ ବନ୍ୟା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତାପରେ ସବୁ ଦର ବୃଦ୍ଧି, ଅଣ୍ଡା ଦର କି ଏମିତି ବୃଦ୍ଧି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ପନିପରିବା ଦର ବି, ସବୁ ପନିପରିବା ଦର 80ରୁ 90 ଟଙ୍କା ଉପରେ ମଧ୍ୟ ଦେଖିବା ପାଇଁ ମିଳିଛି। କାରଣ ବନ୍ୟାରେ ପନିପରିବା ବହୁତ ନଷ୍ଟ ହୋଇଛି, ସେଥିପାଇଁ ପନିପରିବା ଦର ବି ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି, ଯାହାଫଳରେ ଖାଉଟିମାନେ ହନ୍ତସନ୍ତ ହେଉଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁଗଲର ବଡ଼ ଘୋଷଣା। ଭାରତୀୟ କଲେଜ ଛାତ୍ରଛାତ୍ରୀଙ୍କୁ ବର୍ଷେ ପର୍ଯ୍ୟନ୍ତ ମିଳିବ ମାଗଣା AI+ ସବସ୍କ୍ରିପସନ୍ ବୋଲି ସୂଚନା ରହୁଛି। ଆମେରିକାର ଟେକ୍ କମ୍ପାନୀ ଗୁଗଲ ଭାରତୀୟ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି, ଯାହାକି କମ୍ପାନୀ ପକ୍ଷରୁ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ଏହାର AI+ ପ୍ଲାନ୍ର ଏକ ବର୍ଷର ମାଗଣା ସବସ୍କ୍ରିପସନ୍ ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାରା ଦେଶରେ ଅତ୍ୟଧିକ ସାମଗ୍ରୀର ଦର ବୃଦ୍ଧି ପରେ ଏବେ ମୋବାଇଲ ବ୍ୟବହାରକାରୀଙ୍କୁ ଲାଗିବା ପାଇଁ ଯାଉଛି ବଡ଼ ଝଟକା। ରିପୋର୍ଟ ଅନୁଯାୟୀ ଖୁବ୍ ଶୀଘ୍ର ମହଙ୍ଗା ହେବ ମୋବାଇଲ ରିଚାର୍ଜ ପ୍ଲାନ୍।
ଏଥର ଟେଲିକମ୍ କମ୍ପାନୀଗୁଡ଼ିକ ରିଚାର୍ଜ ମୂଲ୍ୟରେ 15% ପର୍ଯ୍ୟନ୍ତ ବୃଦ୍ଧି ଘଟାଇ ପାରନ୍ତି। ରିଚାର୍ଜ ମୂଲ୍ୟ ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ସଂଯୋଗ କ୍ଷେତ୍ରରେ ଲାଗୁ ହେବ ବୋଲି ସୂଚନା ରହୁଛି। ସେପ୍ଟେମ୍ବର ମାସରୁ ଏହି ବୃଦ୍ଧି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୋଲିଲା ପ୍ଲେ ସ୍କୁଲର ଗୁମର। କୁନି ଝିଅ ବ୍ୟାଗରେ ଲୁଚା ଯାଇଥିଲା ଭଏସ୍ ରେକର୍ଡର, ଏମିତି ଖୋଲିଲା ପ୍ଲେ ସ୍କୁଲର ରହସ୍ୟ। ମଧ୍ୟପ୍ରଦେଶ ଇନ୍ଦୋର ବିଜୟନଗର ଥାନା ଅଞ୍ଚଳରେ ଏକ ପ୍ଲେ ସ୍କୁଲର ଗୁମର ପଦାରେ ପଡ଼ିଛି। ସେଠାରେ କାର୍ଯ୍ୟରତ ଜଣେ ମହିଳା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଜଣେ 3 ବର୍ଷର ଝିଅକୁ ମାନସିକ ନିର୍ଯାତନା ଦେବାର ଅଭିଯୋଗ ଆସିଛି। ଝିଅଟିର ବାପା ମା ଭଏସ୍ ରେକର୍ଡିଂ ମାଧ୍ୟମରେ ପୋଲିସକୁ ଏହାର ପ୍ରମାଣ ପ୍ରଦାନ କରିଥିଲେ, ଯାହାପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏହି ଘଟଣାକୁ ନେଇ ଅଞ୍ଚଳର ଅଭିଭାବକମାନେ କ୍ଷୁବ୍ଧ ପ୍ରକାଶ କରିଛନ୍ତି। ତ ଯାହାଫଳରେ ଇନ୍ଦୋରର ଅତିରିକ୍ତ ଡିସିପି ଅମରେନ୍ଦ୍ର ସିଂ ଏ ମାମଲାରେ ପ୍ରତିକ୍ରିୟା ରଖି କହିଛନ୍ତି, ଅଭିଯୋଗକାରୀ ଦମ୍ପତି ସେମାନଙ୍କର 3 ବର୍ଷର ଝିଅକୁ ସହରରେ ଏକ ପ୍ଲେ ସ୍କୁଲରେ ନାମ ଲେଖାଇଥିଲେ। ପ୍ରଥମରୁ ସବୁକିଛି ଠିକ୍ ଚାଲୁଥିଲା। କିଛି ଦିନ ପରେ ଝିଅଟିର ଆଚରଣ ହଠାତ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଗଲା। ଝିଅଟି ଦୁଃଖିତ ହୋଇଗଲା ଏବଂ ସବୁବେଳେ ଚୁପ୍ ରହିଲା। ତାର ଏହି ଅବସ୍ଥାରେ ପରିବର୍ତ୍ତନ ଦେଖି ବାପା ମା ଚିନ୍ତିତ ହୋଇଗଲେ। ସେ ଆହୁରି କହିଛନ୍ତି, ଯେତେବେଳେ ସେମାନେ ଝିଅକୁ ଶ୍ରଦ୍ଧା କରି କଥା ଆଦାୟ କରିବା ପାଇଁ ଚେଷ୍ଟା କରିଥିଲେ, ସେତେବେଳେ ନିର୍ଦ୍ଦୋଷ ଝିଅଟି ଯାହା କହିଲା ତାହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଝିଅଟି କାନ୍ଦି କାନ୍ଦି ତାର ବାପା ମା କହିଲା ଯେ ତାର ସ୍କୁଲ ଶିକ୍ଷୟିତ୍ରୀ ତାକୁ ଛୋଟ ଛୋଟ କଥାରେ ଗାଳି ଦେଉଥିଲେ, ଖରାପ କଥା କହୁଥିଲେ, ମାନସିକ ଭାବରେ ହଇରାଣ କରୁଥିଲେ ଏବଂ ସ୍କୁଲରେ ତାକୁ ମାଡ଼ ମାରିବାକୁ ଧମକ ଦେଉଥିଲେ। ତେଣୁ ଝିଅଟିର କଥା ଶୁଣି ଅଭିଯୋଗକାରୀ ପିତାମାତା ବିଶ୍ୱାସ କରିନଥିଲେ। ସେମାନେ ସତ ଜାଣିବା ପାଇଁ ଏକ ସତର୍କ ପଦକ୍ଷେପ ନେଇଥିଲେ। ଏହା ପରଦିନ ସେମାନେ ସ୍କୁଲର ପ୍ରକୃତ କଥା ଜାଣିବା ପାଇଁ ଝିଅଟିର ସ୍କୁଲ ବ୍ୟାଗରେ ଏକ ଛୋଟ ଭଏସ୍ ରେକର୍ଡର ଲୁଚାଇ ରଖିଥିଲେ। ତ ସ୍କୁଲ ବ୍ୟାଗରେ ଲୁଚାଇ ରଖିଥିବା ଭଏସ୍ ରେକର୍ଡ ସବୁ ଗୁମର ଖୋଲି ଦେଇଛି। ତ ଭଏସ୍ ରେକର୍ଡରୁ କ'ଣ ଜଣାପଡ଼ିଲା? ତ ଯେତେବେଳେ ଝିଅଟି ସ୍କୁଲରୁ ଘରକୁ ଫେରିଲା, ତାର ବାପା ମା ଭଏସ୍ ରେକର୍ଡକୁ ଧ୍ୟାନର ସହିତ ଶୁଣିଲେ। ସେମାନଙ୍କର ହୃଦୟ ଥରି ଉଠିଥିଲା। ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ୁଥିଲା ଯେ ଶିକ୍ଷୟିତ୍ରୀ ନିର୍ଦ୍ଦୋଷ ଝିଅଟି ବିରୁଦ୍ଧରେ ଅତ୍ୟନ୍ତ ଅପମାନଜନକ ଭାଷା ବ୍ୟବହାର କରୁଛନ୍ତି। ସେ ତାକୁ କଠୋର ଭାବରେ ଗାଳି ଦେଉଛନ୍ତି। ଶିକ୍ଷୟିତ୍ରୀଙ୍କର ଅସଦାଚରଣର ପ୍ରମାଣ ସହିତ ଅଭିଯୋଗକାରୀ ତୁରନ୍ତ ରେକର୍ଡିଂ ସହିତ ବିଜୟନଗର ପୋଲିସ ଷ୍ଟେସନକୁ ଗଲେ। ପୋଲିସକୁ ସବୁ କଥା କହିଥିଲେ। ତ ମାମଲା ରୁଜୁ କରିଛି ପୋଲିସ ବୋଲି ସୂଚନା ରହୁଛି। ଅତିରିକ୍ତ ଡିସିପି ଅମରେନ୍ଦ୍ର ସିଂ କହିଛନ୍ତି, ଅଭିଯୋଗ ପାଇବା ଏବଂ ପ୍ରମାଣ ଯାଞ୍ଚ କରିବା ପରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଘଟଣାର ଗମ୍ଭୀରତାକୁ ବୁଝି ପୋଲିସ ଏକ ପ୍ରାଥମିକ ତଦନ୍ତ କରିଥିଲା, ଯେଉଁଥିରେ ଅଭିଯୋଗ ଗୁଡ଼ିକ ସତ୍ୟ ବୋଲି ଜଣାପଡ଼ିଛି। ଏହାପରେ ପୋଲିସ ଅଭିଯୁକ୍ତ ମହିଳା ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ପ୍ରାସଙ୍ଗିକ ଧାରା ଅନୁଯାୟୀ ଏକ ମାମଲା ରୁଜୁ କରିଛି। ପୋଲିସ ଏବେ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାରିଥରରୁ ଅଧିକ ଥର ଟଙ୍କା ଉଠାଇଲେ ଦେବାକୁ ପଡ଼ିବ ଟାକ୍ସ, ଜାଣନ୍ତୁ ନୂଆ ନିୟମ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମୌଳିକ ସଞ୍ଚୟ ବ୍ୟାଙ୍କ ଜମା ଖାତାଧାରୀଙ୍କ ପାଇଁ ସେବା ଚାର୍ଜ ନିୟମରେ ବଡ଼ ଧରଣର ପରିବର୍ତ୍ତନ କରିବାକୁ ଯାଉଛି। ଏହି ନୂତନ ନିୟମଗୁଡ଼ିକ ଆସନ୍ତା ଅକ୍ଟୋବର 1, 2026ରୁ ଲାଗୁ ହେବ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଖାତାଧାରକଙ୍କ ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇବା ଯଥେଷ୍ଟ ମହଙ୍ଗା ହୋଇପାରେ। ତ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଖାତାରେ ପ୍ରତି ମାସରେ ପ୍ରଥମ ଚାରୋଟି ନଗଦ କାରବାର ମାଗଣା ହେବ, କିନ୍ତୁ ଏହାପରେ ପ୍ରତ୍ୟେକ କାରବାରରେ 15 ଟଙ୍କା ପ୍ଲସ୍ ଜିଏସ୍ଟି ଶୁଳ୍କ ଲାଗିବ। ଏହି ନିୟମ କେବଳ ବ୍ୟାଙ୍କ ଶାଖାରେ କରାଯାଇଥିବା କାରବାର ପାଇଁ ନୁହେଁ, ବରଂ ଏଟିଏମ୍ ଏବଂ ଅନ୍ୟ କିଛି ମାଧ୍ୟମରେ କରାଯାଇଥିବା ନଗଦ କାରବାର ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ। ତ ଏସ୍ବିଆଇର ବର୍ତ୍ତମାନ ନିୟମ କ'ଣ? ବର୍ତ୍ତମାନ ଭାରତୀୟ state bank basic saving bank deposit ଆକାଉଣ୍ଟରୁ ପ୍ରଥମ ଚାରୋଟି ନଗଦ କାରବାର ମାଗଣା ରହିଛି। ମାନେ ପ୍ରଥମ ଚାରିଟି ଟ୍ରାଞ୍ଜାକ୍ସନ୍, ଡିପୋଜିଟ୍, ୱିଡ୍ରାଲ୍ ଯାହା କରିବେ ଫ୍ରି। ତାପରେ ଯାହା କରିବେ 15 ଟଙ୍କା ପ୍ଲସ୍ ଜିଏସ୍ଟି ଲାଗିବ ବୋଲି ସୂଚନା ରହୁଛି, ଯେଉଁଟା ଅକ୍ଟୋବର 1ରୁ ଲାଗିବ ବୋଲି ସୂଚନା ରହୁଛି, ଯେଉଁଟା ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକ ପରେ ବ୍ରହ୍ମପୁରରେ ହୋଇଛି ପନିର ଦୋକାନରେ ଚଢ଼ାଉ। ଅପମିଶ୍ରିତ ଜଣାପଡ଼ିବା ପରେ ବିପୁଳ ପରିମାଣର ପନିର, ଖୁଆ ଓ କ୍ଷୀରକୁ ନଷ୍ଟ କରିଛି ଖାଦ୍ୟ ନିରାପତ୍ତା ବିଭାଗ। ତ ଯାହାକି ବହୁତ ସାରା ପନିର ବର୍ତ୍ତମାନ ନକଲି ଆସୁଛି ପ୍ରାୟ ଟାଇମ୍ରେ। ଚଢ଼ାଉ କରିବା ପରେ ଦୋକାନରେ ବିକ୍ରି ପାଇଁ ରଖାଯାଇଥିବା ପନିରର କିଛି ଅଂଶକୁ ଏକ ଥାଳିରେ ବାହାର କରାଯାଇଥିଲା। ସମ୍ପୃକ୍ତ ଥାଳିରେ ଥିବା ପନିରରେ ଆୟୋଡିନ୍ ମିଶାଯିବା ପରେ ପନିରର ରଙ୍ଗ ବଦଳି ଯାଇଥିଲା। ତ ଯାହାଫଳରେ ଏଥିରେ ଅପମିଶ୍ରିତ ହୋଇଥିବା ସୂଚନା ରହୁଛି। ଆଉ ଯଦି ଆପଣମାନେ ପନିର ଖାଉଛନ୍ତି, ତାହେଲେ ସାବଧାନ ରୁହନ୍ତୁ, ନହେଲେ ଆପଣଙ୍କ ଦେହଟା ନିଶ୍ଚିତ ଖରାପ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସୁଛି ରାକ୍ଷୀ ପୂର୍ଣ୍ଣିମା, ଏହା ପୂର୍ବରୁ ସାଧାରଣ ଗ୍ରାହକଙ୍କ ପକେଟକୁ ମହଙ୍ଗା ମାଡ଼। ଚା ପିଉଥିବା ଲୋକଙ୍କୁ ମହଙ୍ଗା ମାଡ଼, ବଢ଼ିବ ମିଠା ଦାମ। କାରଣ ଚିନି ଦର କିଲୋ ପିଛା 65 ଟଙ୍କା ପାର ହୋଇଛି।
ଯାହାଫଳରେ ଯେଉଁମାନେ ଚା ପିଉଛନ୍ତି ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ତା ସହିତ ମିଠା ଦାମ ମଧ୍ୟ ମହଙ୍ଗା ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ପୁରୀ ସହରବାସୀଙ୍କର ଧାରଣା। ଅଗଷ୍ଟ 12ରେ ପଶ୍ଚିମ ଦ୍ୱାର ଦେଇ ଆଧାର କାର୍ଡ଼ ଦେଖାଇ ପ୍ରବେଶ ସୁବିଧା ମିଳୁଥିବା ବେଳେ ଗତକାଲି ପୋଲିସ ନ ଛାଡ଼ିବାରୁ ଧାରଣାରେ ବସିଛନ୍ତି ସହରବାସୀ। ପୁରୀବାସୀଙ୍କ ପାଇଁ ଏକ ସ୍ଥାୟୀ, ସୁବ୍ୟବସ୍ଥିତ, ସମ୍ମାନଜନକ ଦର୍ଶନ ବ୍ୟବସ୍ଥା ପାଇଁ ଦାବି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଜେଲ୍ ସଂଗଠନର ଅଧିକାରୀ ଓ କର୍ମଚାରୀମାନଙ୍କର ଭତ୍ତା ବୃଦ୍ଧି କରିଛନ୍ତି। ଏ ସମ୍ପର୍କିତ ଏକ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଅନୁଯାୟୀ ଜେଲ୍ କର୍ମଚାରୀ ଓ ଅଧିକାରୀମାନଙ୍କର ବାର୍ଷିକ ପୋଷାକ ଭତ୍ତା ଦୁଇ ଗୁଣ ବୃଦ୍ଧି କରାଯାଇଛି। ଯେଉଁଟା ପୂର୍ବରୁ 4000 ମିଳୁଥିଲା, ସେଠି 8000 ମିଳିବ। ଯାହାକୁ 3000 ମିଳୁଥିଲା, ସେମାନଙ୍କୁ 6000 ମିଳିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସ୍ମାର୍ଟଫୋନ୍ ବା ମୋବାଇଲ ବି 4000 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା। ମେମୋରି ଓ ଚିପ୍ ମୂଲ୍ୟରେ ବୃଦ୍ଧି ପ୍ରଭାବରେ ଦେଶରେ ସ୍ମାର୍ଟଫୋନ୍ ମହଙ୍ଗା ହୋଇଛି। ରିଏଲମି, ଓପୋ, ଭିଭୋ, ସ୍ୟାମସଙ୍ଗ, ୱାନ୍ ପ୍ଲସ୍ ଭଳି କମ୍ପାନୀ ନିଜର ବିଭିନ୍ନ ମଡେଲରେ ଦର ବୃଦ୍ଧି କରିଛନ୍ତି। ଗ୍ରାହକମାନେ ଖର୍ଚ୍ଚ କରିବାକୁ ନେଇ ବେଶ୍ ସଚେତନ ହୋଇପଡ଼ିଥିବା ବେଳେ ଦର ବୃଦ୍ଧି ସ୍ମାର୍ଟଫୋନ୍ ଚାହିଦାକୁ ଆହୁରି ପ୍ରଭାବିତ କରିବାର ଆଶଙ୍କା ରହିଛି। ତ ଯେଉଁ ଫୋନ୍ ସବୁ ଶସ୍ତାରେ କିଣୁଥିଲେ, ବର୍ତ୍ତମାନ ଦର ବୃଦ୍ଧି 4000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବ ବିଭିନ୍ନ ଫୋନ୍ ବୋଲି ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସମ୍ବଲପୁରରେ ବନ୍ଦ ହେଲା ହୀରାକୁଦ ଡ୍ୟାମର ଦୁଇଟି ଗେଟ୍। ଏବେ 15ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ଜାରି ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ଭଦ୍ରକ ଜିଲ୍ଲାର 205 ସ୍କୁଲ ଛୁଟି ଘୋଷଣା। ବନ୍ୟା ପ୍ରଭାବିତ ଚାରି ବ୍ଲକର 205 ସ୍କୁଲ ଛୁଟି ଘୋଷଣା। ଭଦ୍ରକ, ତିହିଡ଼ି, ଧାମନଗର, ଚାନ୍ଦବାଲିର 205 ସ୍କୁଲ ଛୁଟି। 265 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ଛୁଟି ଘୋଷଣା କରିଛି ପ୍ରଶାସନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କନ୍ଦାଉଛି ପିଆଜ, ଡରାଉଛି ଚିନି। ମୁଠା ଚିନି କିଣିବାକୁ ଖାଉଟିଙ୍କର ଲାଗୁଛି ପିତା। କାରଣ ଚିନି ଦର 65 ଟଙ୍କା ଉପରେ, ଆଗକୁ 70 75 ହେବ ବୋଲି ଆଶଙ୍କା କରାଯାଉଛି। ତା ସହିତ ପିଆଜ ଦର ଆସିକି 50 ଛୁଇଁଲାଣି। ବିଭିନ୍ନ ଦର ବର୍ତ୍ତମାନ ମହଙ୍ଗା ହେବାରେ ଲାଗିଛି, ଯାହାକୁ ନେଇ ଖାଉଟିମାନେ ଚିନ୍ତିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଅନଲାଇନ୍ କ୍ୟାବ୍ ଓ ଅଟୋ ଚାଳକଙ୍କର ହିଂସାକାଣ୍ଡ ପରେ ପୋଲିସ ଓ ପରିବହନ ବିଭାଗର କଡ଼ା ଆକ୍ସନ। ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ବେଆଇନ ଅଟୋ ଷ୍ଟାଣ୍ଡରେ ଚାଲିଲା ବୁଲଡୋଜର। ଅନ୍ୟପକ୍ଷରେ ଆନ୍ଦୋଳନରେ ସାମିଲ ଡ୍ରାଇଭର ଓ ଗାଡ଼ି ମାଲିକଙ୍କୁ ହୋଇଛି ନୋଟିସ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିନି ଉପରୁ ଆମଦାନୀ ଶୁଳ୍କ ହଟାଇଲେ କେନ୍ଦ୍ର ସରକାର। ଦର ବୃଦ୍ଧିର ମୁକାବିଲା ପାଇଁ ଆମଦାନୀ ଶୁଳ୍କ ହଟାଇଲା କେନ୍ଦ୍ର। 1 ମିଲିୟନ ମେଟ୍ରିକ୍ ଟନ୍ ଚିନି ଆମଦାନୀକୁ ନିଃଶୁଳ୍କ କରିବାକୁ ନିଷ୍ପତ୍ତି। 2 ମାସ ମଧ୍ୟରେ ଚିନି ଦର 40% ବଢ଼ିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଲାଠିକଟା ତହସିଲଦାର। ତହସିଲଦାର କମ୍ ସବ୍ ରେଜିଷ୍ଟ୍ରାର ମୁରଲୀଧର ଉର୍ମଳ ଧରାପଡ଼ିଲେ। 5 ଲକ୍ଷ ଟଙ୍କା ନେଇ ଆସିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ଲାଠିକଟା ଅଫିସରୁ ରାଉରକେଲା ଆସିବା ବାଟରେ ଧରାପଡ଼ିଲେ। କାର୍ ସହିତ 5 ଲକ୍ଷ ଟଙ୍କା ଜବତ କରି ଭିଜିଲାନ୍ସ ଟିମ୍ର ଛାନଭିନ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତିନୋଟି ସ୍ଥାନରେ ରେଡ୍ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ସୁନା ଦୋକାନରେ ମହିଳା ଲୁଟେରାଙ୍କ କାରିନାମା। ମଙ୍ଗଳସୂତ୍ର ଦେଖିବା ଆଳରେ ଲୁଟି ଅଣ୍ଟାରେ ଖସିଲେ ମହିଳା ଲୁଟେରା। ସିସିଟିଭିରୁ ଠାବ ପରେ କାବୁ କଲା ଚନ୍ଦ୍ରଶେଖରପୁର ପୋଲିସ। ତିନି ମହିଳା ଲୁଟେରାଙ୍କୁ କୋର୍ଟ ଚାଲାଣ କଲା ଚନ୍ଦ୍ରଶେଖରପୁର ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଆଳୁ ପିଆଜ ଗୋଦାମରେ ଯୋଗାଣ ବିଭାଗର ରେଡ୍। ଦର ବୃଦ୍ଧି ପରେ ଆଇ ଗିଣିଆରେ ରୁହ ଟିକେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଆଳୁ ପିଆଜ ଗୋଦାମରେ ଯୋଗାଣ ବିଭାଗର ରେଡ୍। ଦର ବୃଦ୍ଧି ପରେ ଆଇଗିଣିଆରେ ଚାଲିଛି ରେଡ୍। ଗୋଦାମରେ କେତେ ଆଳୁ ପିଆଜ ଷ୍ଟକ୍ ଅଛି, ସେ ନେଇ ଚାଲିଛି ଯାଞ୍ଚ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ। 27 ନା 28 ତାରିଖ, ଏହାକୁ ନେଇ ଚର୍ଚ୍ଚା ଜାରି ରହିଛି। ଶ୍ରୀମନ୍ଦିରରେ ଆସନ୍ତା 28 ତାରିଖରେ ବଳଭଦ୍ର ଜନ୍ମ ଓ ରାକ୍ଷୀ ନୀତି ସମ୍ପନ୍ନ ହେବ। ତ ଯେହେତୁ 27 ତାରିଖରେ ଭଦ୍ରା ଦୋଷ ରହୁଛି, ତେଣୁ ରାକ୍ଷୀ ବନ୍ଧନ ହେବନି। 28 ତାରିଖ ଦିନ ରାକ୍ଷୀ ବନ୍ଧନ ହେବ, ଯାହାକି ସକାଳୁ 9ଟା 9:30 ଭିତରେ ରାକ୍ଷୀ ବନ୍ଧନ କରିପାରିବେ, ଶୁଭ ମୁହୂର୍ତ୍ତ ରହିଛି।